ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି? ମାନେ ବିଦ୍ୟାର ଗୋଟେ ମାନେ ଫାର୍ଷ୍ଟ ସିନ୍ର ଫାର୍ଷ୍ଟ ଡାୟଲଗ ଶୁଣିବାକୁ ଚାହୁଁଛନ୍ତି? ହଁ, ମତେ ଶୁଣା ଯାଉନି କିଛି। ଆଚ୍ଛା, ହଁ ତ, ହଉ ଠିକ୍ ଅଛି। ତାହେଲେ ମୁଁ ଏଣ୍ଟ୍ରି ସିନ୍ର ଫାର୍ଷ୍ଟ ସିନ୍ ଫାର୍ଷ୍ଟ ଡାୟଲଗ ମୁଁ କହିବାକୁ ଚାହୁଁଛି, ହେଲା। ବିଦ୍ୟା, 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 ଯାହାକୁ ଦେଖ ସମସ୍ତଙ୍କ ମୁହଁରେ ଏଇ ଗୋଟେ ନା। ବିଦ୍ୟା ଏମିତି କଲା, ବିଦ୍ୟା ସେମିତି କଲା, ଏମିତି ଚୁଟି କୁଣ୍ଡେଇଲା, ରଙ୍ଗୀନ ଚଷମା ପିନ୍ଧିଲା, କାହିଁ ହାଇ ହିଲ୍ ପିନ୍ଧିଲା। ଆରେ କି ଆଶ୍ଚର୍ଯ୍ୟ କଥା, ବିଦ୍ୟା କ'ଣ କାହା ପିଠିରେ ଲାଉ ହେଇଛି ଯେ ତମେ ତା ନାଁରେ ଏତେ କଥା କହିବ? ତମେ ସବୁ ଗାଁ ଲୋକ ଗୁଡ଼ା ଯୋଉ ନିପଟ ମଫସଲିକୁ ସେଇ ମଫସଲି ହେଇକି ରହିବ। ଆରେ ତମେ ମାନେ ଯଦି ମଡର୍ନ ହେଇ ନ ପାରିଲ, ସେଥିରେ ବିଦ୍ୟାର ଦୋଷ ରହିଲା କୋଉଠି? ହଁ କୁହ। ଆରେ ଏମିତି ଆଟେ ଫାଡ଼ି କ'ଣଟା ଦେଖୁଛ? ଏମିତି ସେମିତି ନୁହଁ ବିଦ୍ୟା, ଖାଲିଟାରେ କ'ଣ ଏ ଗାଁ ଲୋକେ ମତେ ଐଶ୍ୱର୍ଯ୍ୟା ରାୟ କୁହନ୍ତି? ଆରେ ମୋ ଭାଗ୍ୟ ଖରାପ ବୋଲି ମୁଁ ଏ ଗାଁରେ ପଡ଼ିଛି, ନହେଲେ ତମମାନେ ଦେଖିଥାନ୍ତ କଟକ କି ଭୁବନେଶ୍ୱରରେ ହେଇଥିଲେ ସିନେମାରେ ହିରୋଇନ କରିବେ ବୋଲି ପ୍ରଡ୍ୟୁସର ମାନେ ମୋ ପଛରେ ଧାଡ଼ି ଲାଗିଥାନ୍ତେ, ଧାଡ଼ି। ଆଉ ଯେତେବେଳେ ମୁଁ ମୋ ଲମ୍ବା କାରରେ ଏଇ ଗାଁକୁ ଫେରିଥାନ୍ତି, ସେତେବେଳେ ତମମାନେ ମୋ ପଛରେ ଗୋଡ଼େଇଥାନ୍ତ। ହଁ, thank you, thank you so much. କେମିତି ଲାଗିଲା ଡାୟଲଗଟା? ସେ ତାଳି ତାଳି ହବା ଦରକାର ନା। Thank you, thank you so much. Entertainment ତ ହେଇଗଲା, ଏବେ ଟିକେ ଇମୋସନାଲ ହେଇଯିବା। ଇମୋସନାଲ ହବା ତ? ହଁ, ଆଚ୍ଛା ହଉ ଠିକ ଅଛି। ମତେ ଶୁଣା ଯାଉନି, ହଁ ନା ନାଇଁ? ହଉ ହଉ ଠିକ ଅଛି, ଠିକ ଅଛି। ଟିକେ ଇମୋସନାଲ ହେଇଯିବା, ଇମୋସନାଲ ହେଇଯିବା। ପରଦେଶୀ ବାବୁଙ୍କ ପାଇଁ ଟିକେ ଇମୋସନାଲ ହେଇଯିବା, ଓକେ? ହଉ। ସବୁବେଳେ ସବୁବେଳେ ସେ ସେମିତି କରନ୍ତି। କେବେ କେବେ ଇଚ୍ଛା ହୁଏ ମୁଁ ନିଜେ ତାଙ୍କ ଘର ଲୋକଙ୍କୁ ଖୋଜି ବାହାର କରନ୍ତି ଆଉ ସେ ଝିଅ ସହିତ ବି ଦେଖା କରନ୍ତି। ମୁଁ ବି ଜାଣିବାକୁ ଚାହୁଁଛି ସେ ଝିଅ କିଏ ଯାହା ପାଇଁ ପରଦେଶୀ ବାବୁ ସବୁବେଳେ ମୋଠୁ ଦୂରେଇ ଯାଉଛନ୍ତି। ତା ପାଖରେ ଏମିତି କଣ ଅଛି ଯାହା ମୋ ପାଖରେ ନାହିଁ? ସିଏ ଏଇଠି ନାହିଁ ସତ, ହେଲେ ଲାଗୁଛି ଯେମିତି ସେ ଏଇଠି କୋଉଠି ଅଛି। ସେ ସବୁବେଳେ ପରଦେଶୀ ବାବୁ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇଛି। ମୁଁ ହାରି ଯାଉଛି, ତା ସାମ୍ନାରେ ମତେ ନିଜକୁ ଛୋଟ ଲାଗୁଛି। ସେ ଝିଅ ଏଇଠି ରହୁନି, ମୁଁ ସବୁବେଳେ ପରଦେଶୀ ବାବୁଙ୍କ ପାଖରେ ରହୁଛି ମୁଁ। ହେଲେ ବି କାହିଁକି ମୁଁ ପରଦେଶୀ ବାବୁଙ୍କୁ ନିଜର କରିପାରୁନି, କାହିଁକି? ମ୍ୟାଡମ, ମ୍ୟାଡମ, ତମେ ତ ଜାଣିଛ ମୁଁ ପରଦେଶୀ ବାବୁଙ୍କୁ କେତେ ଭଲ ପାଏ। ତାଙ୍କ ବିନା ମୁଁ ରହିପାରିବିନି, ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଇଚ୍ଛା ହଉଛି ସେ ଝିଅକୁ ଯଦି ମୁଁ ପାଇପାରନ୍ତି, ତାହେଲେ ମୁଁ ତାକୁ ଜୀବନରୁ ମାରିଦିଅନ୍ତି। ସେ ଝିଅ ମଲେ ଯାଇ ପରଦେଶୀ ବାବୁ ମୋର ନିଜର ହେଇପାରିବେ। Thank you, ଧନ୍ୟବାଦ। କେମିତି ଲାଗିଲା? ଆଚ୍ଛା ହଉ ଠିକ ଅଛି। ବିଦ୍ୟାର ଡାଇଲଗ ତ ହେଇଗଲା, ପରଦେଶୀ ବାବୁଙ୍କ ପାଇଁ ବି ହେଇଗଲା, ଏବେ ଭଗିଆ ପାଇଁ ଗୋଟେ ଡାଇଲଗ ଚଳିବ ତ? ଭଗିଆ ପାଇଁ, ଭଗିଆ କେ ଜାଣିଛନ୍ତି ତ? ବିଦ୍ୟା ପଛରେ ଯେ ପଡ଼ିଛି, ବିଦ୍ୟାକୁ ଭଲ ପାଏ। ଆଚ୍ଛା ହଉ ଠିକ ଅଛି। ଛି, ତୋ ମୁହଁରେ ତ ଛେପ ପକେଇବା କଥା ଭଗିଆ, ତୋତେ ଟିକେ ଲାଜ ଲାଗୁନି ଏମିତି ସରଳ ଗାଁ ଲୋକଙ୍କୁ ପିଟୁଛୁ? ତୁ ନିଜକୁ କଣ ବୋଲି ଭାବୁଛୁ? ଏ ଗାଁ ଲୋକମାନେ କଣ ତୋ ପାଇଁ ମଣିଷ ନୁହନ୍ତି? ଏମାନଙ୍କ ଦୁଃଖ କଷ୍ଟ କଣ ତୋତେ ଦେଖାଯାଉନି? ସତ କଥା ହେଲା ତୁ ମଣିଷ ନୁହଁ, ତୋର ମନ ବୋଲି କିଛି ନାହିଁ। ଛି, ଯୋଉ ଲୋକ ମନରେ ଦୟା କ୍ଷମା କିଛି ନଥାଏ ସିଏ କେମିତିକା ମଣିଷ? ତୋର ମନ ବୋଲି କିଛି ନାହିଁ ଭଗିଆ। କଣ କହୁ ତୁ? ତୁ ମତେ ଭଲ ପାଉ? ହଁ, ତୁ ମତେ ଭଲ ପାଉ? ଆରେ ତୁ ଜାଣିନୁ ବୋଧେ, ଭଲ ପାଇବାକୁ ହେଲେ ଆଗ ଗୋଟେ ଭଲ ମଣିଷ ହବା ଦରକାର। ମୋ ପରଦେଶୀ ବାବୁ ପରିକା, ତୋ ପରିକା ଗୋଟେ ଶୈତାନ ନୁହଁ, ବୁଝିଲୁ? ଭଲରେ କହୁଛି ଚାଲି ଯା ଏଇଠୁ, ନହେଲେ ମୋ ପରଦେଶୀ ବାବୁ ଆସିଲେ ତତେ ଭଲରେ ଛାଡ଼ିବେନି। ଯା, ଚାଲି ଯା ଏଇଠୁ।
Thank you so much. କେମିତି ଲାଗିଲା ଭଗିଆ ପାଇଁ ଯୋଉ ଡାଇଲଗଟା କହିଲି? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଚ୍ଛା ହଉ, thank you. ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛି ଶ୍ରଦ୍ଧା ପରିବାରକୁ ମୋତେ ଏଇଠିକି ଇନଭାଇଟ୍ କରିବା ପାଇଁ। Thank you so much. ମୁଁ ତ ଏଇଠି ଗପି ଚାଲିଲେ ରାତି ପାହିଯିବ, ଆପଣ ଆଉ ବାକି ସବୁ ପ୍ରୋଗ୍ରାମ ଏନ୍ଜୟ କରିପାରିବେନି, ତ ସେଇଥିପାଇଁ ମୁଁ ଏଇଠୁ ବିଦାୟ ନେଉଛି। ଶୁଭରାତ୍ରି। ଆପଣମାନେ ବାକି ସବୁ ପ୍ରୋଗ୍ରାମ ଆରାମସେ ଏନ୍ଜୟ କରନ୍ତୁ। ଶୁଭରାତ୍ରି। Thank you so much. Dance, ଆଚ୍ଛା ହଉ, ଯଦି କହୁଛନ୍ତି ତାହେଲେ ଅଳ୍ପ ଟିକେ ଡାନ୍ସ ହେଇଯାଉ।
Sure. Why not? ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହଉ ବିଦ୍ୟା ପାଇଁ ଆଣ୍ଡ ପାୟଲ ପାଇଁ, because ପାୟଲର ଅର୍ଥ ହଉଛି, ପାୟଲର ଅର୍ଥ କଣ? ହାତ ତାଳି ବାଜିବା ବି ଦରକାର ଟିକେ, ପଛପଟୁ ଆଗପଟୁ ସବୁଆଡୁ ମିଶେଇକି ଜମେଇକି ଆମ କମର୍ଦା ମାଟିରେ ତାଳି ବାଜିବା ଦରକାର ସମସ୍ତଙ୍କ ସାଇଡରୁ।
Thank you.
And ready ସମସ୍ତେ? ଏଭ୍ରିବଡି, 1 2 3, ଜୋରଦାର ତାଳି ହଉ। क्या बात है!